உள்ள வந்தா பவரடி அண்ணன் யாரு?
ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ବିଗୁଲ ଏକ ନୂଆ ଗୀତ ଆସିଛି, ଯାହା ନାଁଟି ହେଉଛି ବଜାରେ ବଜାଣିଆ। ତ ଚାଲନ୍ତୁ ଗୀତଟିକୁ ଶୁଣିବା ଏବଂ ଆପଣମାନଙ୍କୁ କହିବି କେମିତି ଲାଗିଲା ଗୀତଟି। ତ ଚାଲନ୍ତୁ ଗୀତଟିକୁ ଏଠି ଷ୍ଟାର୍ଟ କରିବା। ବଜାରେ ବଜାଣିଆ, ଠିକ୍ ଅଛି, ଷ୍ଟାର୍ଟ ହେଲା। SD, ଆଚ୍ଛା, SD films, ବିଗୁଲ, ସୁପ୍ରିୟା ଦେବା, ସୁରଜ ପୁରୋହିତ, ମିଲନ, ମନସ୍ୱିନୀ, ଅନୁରାଗ, ପୂନମ, ମୋହିତ। ଏମାନେ ସବୁ ଆକ୍ଟର୍ସ ନା କ'ଣ? ଜଣେ ଦୁଇ ଜଣଙ୍କୁ ଚିହ୍ନିଛି, ବାକି କାହାକୁ ଚିହ୍ନିନି। ଦେଖିବା, ଚାଲ ଯିବା। ଭି ଟ୍ୟୁନ୍ସ ଫ୍ଲୋର ଲୋଗୋ ଆସିଗଲା, ନୂଆ ଚ୍ୟାନେଲ୍। ଆଚ୍ଛା, ଗୀତ ଭଲ ଅଛି। ଦାସକାଠିଆ ନା ଦାସକାଠିଆ। ଆରେ ଆରେ, ଇଏ କିଏ? ଏସବୁ ଚପଲଟା ଏଇଟା ପାରାଗନ ଚପଲ ନା କ'ଣ? ଆରେ, ଇଏ କ'ଣ ଫନି ପ୍ରତୀକ ରେ? ନା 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 ନା, ଇଏ କିଏ ରେ? ନା, ମୁଁ ଚିହ୍ନିନି। ଓ, ଇଏ ଦେବା ଭାଇ ନା? ଆଉ ପ୍ରସେନଜିତ ଭାଇ ଅଛନ୍ତି। ଆଉ ସୁପ୍ରିୟା ମ୍ୟାମ୍ ଭଲ ଦେଖାଯାଉଛନ୍ତି। ଅସୁର ମୋଚନ ସାର୍। ଆଉ ଇଏ ମାନେ କ'ଣ ମୁଁ ଜାଣିନି, ନାଁଟା ଭୁଲିଗଲି। ବ୍ରଜ ସିଂ, ଆଚ୍ଛା ଆଚ୍ଛା, ହଁ, ଭଲ ଅଛି। ଏଇଟା କେଉଁ ଲାଙ୍ଗୁଏଜରେ ଭାଇ? ମହକି ଯାଉଛେ ରଙ୍ଗ ଯେ ଲାଗଲା, କେଉଁ ଲାଙ୍ଗୁଏଜ ଏଇଟା ଭାଇ? ଏଇଟା କ'ଣ? ଭଲ ଅଛି, ଭଲ ଅଛି। ରଙ୍ଗବତୀ ରଙ୍ଗିଲା, ମାନେ ମୁଁ ଜାଣିଥିଲି କି ମାନେ ବାହାଘର ହେବାକୁ ଅଛି, କିନ୍ତୁ କାହା ସାଙ୍ଗେ ହେବାର ଅଛି ସେଇଟା ଜଣାପଡ଼ିଗଲା ଏଇ ଭିଡ଼ିଓରୁ। ବଜାରେ ବଜା ଆମେ ବଜାଣିଆ, ଆଚ୍ଛା, ଢେମସା ବଜା, ଆଚ୍ଛା, ଦମନରେ ଯେଉଁ ଢେମସା ଗୀତ ଥିଲା ଗୋଟେ, ବୁଝିଥିବେ। ଆଚ୍ଛା ଆଚ୍ଛା, ଢେମସା ବଜା। ରନ୍ଧା ରନ୍ଧି ଚାଲିଛି ନା? ମୋତେ ଲାଗୁଛି ଅଶ୍ରୁମୋଚନ ସାର୍ ମେ ବି ସରପଞ୍ଚ ହେଇଥିବେ ବା କିଛି ଗୋଟେ ହାୟର ପୋଜିସନରେ ଥିବେ, ଆଉ ତାଙ୍କ ଝିଅ ସୁପ୍ରିୟା ମ୍ୟାମ୍। ତ ସେଥିପାଇଁ ବାହାଘର ଯେଉଁ ହେଉଛି ଟିକେ ଆଡ଼ମ୍ବରରେ ହେଉଛି, ଆଉ ପଇସା ପଇସା ଖର୍ଚ୍ଚ ହେଇକି ପୁରା ପ୍ରବଳ ହେଉଛି। 5-10 ଲକ୍ଷ ଖର୍ଚ୍ଚ ହେଇଥିବ ଭୋଜିରେ। ନା ନା, ବେଶୀ ଖର୍ଚ୍ଚ ହେଇଥିବ। ନା ନା, ଲାଗୁନି, ସେଇ ମାନେ 2-3 ଲକ୍ଷ ଭିତରେ। ନନଭେଜ୍ କଲେ ଟିକେ 4-5 ଖର୍ଚ୍ଚ ହେବ। ନାଚ ତ ଭାରି ବହୁତ ହି କ୍ୟାଜୁଆଲ है, नाचने का तरीका बहुत ही कैजुअल है ଭାଇ। ବାକି ଏଇଟା ଠିକ୍ ଠାକ୍ ଅଛି, ଷ୍ଟୋରି ଟେଲିଂ ଭଲ କରୁଛନ୍ତି, ଭଲ ଲାଗୁଛି। ସମସ୍ତେ ତ ଚୋର ଡକାୟତ ଭଳିଆ ଦେଖାଯାଉଛନ୍ତି ଏଠି। ମାନେ ମତେ ଲାଗୁଛି ତାଙ୍କର ଯେଉଁ ଗ୍ୟାଙ୍ଗ ଅଛି, ସେ ଗ୍ୟାଙ୍ଗ ବାଲା ହିଁ ମାନେ କିଛି ଗୋଟେ ଅଛନ୍ତି ସବୁ ଏଠି। ସୋ ଲାଗୁଛି ତାଙ୍କର ବୋଧେ ଭିଲେଜକୁ ସେ ମାନେ ସୁରକ୍ଷା ଦେଉଛନ୍ତି କିଛି ଗୋଟେ ଜିନିଷରୁ। ଆଚ୍ଛା, ମାନେ ବହୁତ ହି ରୁରାଲ। ମାନେ ମଦଟା ପିଇଛନ୍ତି ବୋଲି ଜଣା ପଡ଼ୁନି, ଲାଗୁଛି ପ୍ରିଟେଣ୍ଡ କରୁଛନ୍ତି ଦ୍ୟାଟ୍ ମାନେ ପିଇଛନ୍ତି। ବିକି କୌଶଲ ନାଇଁ କି? ବିକି କୌଶଲ ଡଙ୍କିରେ ପିଇ ଦେଇଥିଲା ଲିଟରାଲି ବିକି କୌଶଲ, ସେଭଳିଆ ତ ହେବନି। ବାକି ନେକଲେସଟା ରୁରାଲ ନେକଲେସ୍ ଭଳିଆ ଲାଗୁଛି, ଗାଉଁଲି ଯେଉଁ ନେକଲେସ୍। ଆଚ୍ଛା, ଆଖିରେ କଜଳ ଲାଗିଛି। ଆଚ୍ଛା, ସୁପ୍ରିୟା ମ୍ୟାମଙ୍କ ଏକ୍ସପ୍ରେସନ୍ସ ମସ୍ତ ଅଛି ଭାଇ, ମସ୍ତ ମସ୍ତ ଏକ୍ସପ୍ରେସନ୍ସ ପୁରା, ମାନେ ବଢ଼ିଆ ନ୍ୟାଚୁରାଲ, ବଢ଼ିଆ, ବହୁତ ସୁନ୍ଦର ଦେଖାଯାଉଛନ୍ତି ଆକ୍ଚୁଆଲି, ଭଲ ଦେଖାଯାଉଛନ୍ତି, ଭଲ ଭଲ, ବଢ଼ିଆ ବଢ଼ିଆ ସୌନ୍ଦର୍ଯ୍ୟ ଭାଇ। କି ନାଚ ଏଇଟା ଭଲ ଲାଗିଲା। ଗୀତଟା ଶୁଣିକି ନାଚିବାକୁ ତ ଇଚ୍ଛା ହେଉନି। ଯେମିତି ଆମର ମାଲିକରେ ଆସିଥିଲା ଧିନ୍ତା ଦିଦି ଧିନ୍ତା, ସେଇ ଯେଉଁ ଗୀତ ଯେଉଁ ଥିଲା, ଯେଉଁ ଧୂଳିଆ ଚନ୍ଦା, ବଢ଼ିଆ ଥିଲା। ନାଚିବାକୁ ଇଚ୍ଛା ହେଉନି, କିନ୍ତୁ ୟାଙ୍କ ଏନର୍ଜିଟା ବଢ଼ିଆ ଫିଲ୍ ହୁଏ। ସୁପ୍ରିୟା ମ୍ୟାମଙ୍କ ଏନର୍ଜି ଦେଖିବ, ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛନ୍ତି ଆକ୍ଚୁଆଲି, ବହୁତ ସୁନ୍ଦର, ମାନେ ବଢ଼ିଆ ଲାଗୁଛନ୍ତି ସତରେ। ଆଉ ବାକି ଏମାନେ ସବୁ ଯେଉଁ ଅଛନ୍ତି, ବାକି ସବୁ ତାଙ୍କ ଗ୍ୟାଙ୍ଗ ମେମ୍ବର୍ସ ମାନେ ଅଛନ୍ତି। ଏଠି ହିରୋ କିଏ ରେ ଭାଇ? ହିରୋ କିଏ? ମୁଁ ସେୟା ଭାବୁଛି, ହିରୋ କିଏ? କାହିଁକିନା ଆମେ ତ ଦେଖିଲେ, ଟିଜର ଦେଖିଲେ ସମସ୍ତେ ଭିଲେନ୍, ସମସ୍ତେ କିଛି ନା କିଛି ଗୋଟେ ନେଗେଟିଭ୍ କ୍ୟାରେକ୍ଟର୍ସରେ ଅଛନ୍ତି। ତ ହିରୋ କିଏ? ସେଇଟା ବୋଧେ ମେ ବି ଦୈବଶକ୍ତି ହିରୋ ଥିବେ ବା କ'ଣ। ଆଚ୍ଛା, ତ ସରିଲା। ବିଗୁଲ କେବେ ଆସିବ ରେ? କେବେ ଆସିବ? ମାର୍ଚ୍ଚରେ ଆସିବ ନା? 22 ମାର୍ଚ୍ଚ। ଆଚ୍ଛା, ଏଇ ମାସ ଆସିବ। ଠିକ୍ ଅଛି ଭାଇ। ଲୋକ କ'ଣ କହିଛନ୍ତି ଦେଖିବା। ଠିକ୍ ଅଛି, ତ ଲୋକ ବି ବର୍ତ୍ତମାନ ସମୟରେ କହିବାକୁ ଗଲେ ଓଡ଼ିଶାରେ ପୁରା ଚହଳ ପଡ଼ିବ, ଓଡ଼ିଶାରେ ଚହଳ ପଡ଼ିଛି ବିଗୁଲ ଫିଲ୍ମ। ତାପରେ ଏତେ ଦିନ ପରେ ଗୋଟେ ନୂଆ ଢଙ୍ଗରେ ଗୀତ ଶୁଣିଲି, ମାନେ ଗୋଟେ ନୂଆ ଲାଙ୍ଗୁଏଜ୍ କ'ଣ ଶୁଣିବାକୁ ମିଳିଲା। ମୋତେ ଲାଗିଲା କେମିତି କରୁଛନ୍ ଇଏ ସିଏ, ଏଇଟା କେଉଁ ଲାଙ୍ଗୁଏଜ୍ରେ? ମାନେ ମୋତେ ଲାଗୁନି କାହିଁ ଏଇଟା ଆମ ଏପଟିଆ ଲାଙ୍ଗୁଏଜ୍, ସେପଟିଆ ଲାଙ୍ଗୁଏଜ୍ ବୋଧେ ଏଇଟା। ହଁ, ବୋଧେ ସେଇଭଳିଆ ମୋତେ ଲାଗିଲା। ମାନେ ଗୋଟେ ଜିନିଷ କହିବି, ମାନେ ଟ୍ରୁ ଟୁ the ମାନେ କ୍ରାଫ୍ଟକୁ ମାନେ ଯେମିତି ରିପ୍ରେଜେଣ୍ଟ କରିବା କଥା ସେମିତି ରଖିଛନ୍ତି। ତାପରେ ଆପଣମାନେ ଦେଖିଥିବେ, ଯେତେବେଳେ ମୁଁ ସାଉଥ୍ ଫିଲ୍ମ ଦେଖେ ନା, ସାଉଥ୍ ଫିଲ୍ମ ଯଦି ଆପଣମାନେ ଟ୍ରୁ ସାଉଥ୍ ଫିଲ୍ମ ଦେଖିବେ, ଯେମିତିକି ବେତ୍ରୀ ମାରନର ମୁଭି, ତାପରେ ପା ରଞ୍ଜିତର ମୁଭି, ତାପରେ ଏମିତି ସବୁ ତାମିଲ ମୁଭି ଯଦି ଦେଖିବେ, ତାହେଲେ ସିଏ ନାଇଁ କି ଯେମିତି ସାଉଥରେ ଯେମିତି ସବୁ ତାଙ୍କ ଯେଉଁ ଟର୍ମସ୍ ୟୁଜ୍ କରାଯାଏ, ମାନେ ତାମିଲନାଡ଼ୁ କ'ଣ, ତାମିଲନାଡ଼ୁ ଅଲଗା ଅଲଗା ଜାଗାରେ ଅଛି। ତ ଆମେ ଚେନ୍ନାଇରେ ଯେଉଁ ଟାଇପ୍ର ତାମିଲ କହିବା, ବାକି ଅଲଗା ଜାଗାରେ ଅଲଗା ତାମିଲ କହିବା। ତ ସେଇ ଟାଇପ୍ର ଓଡ଼ିଶାରେ ଆମେ ଭୁବନେଶ୍ୱରରେ ଯେଉଁ ଟାଇପ୍ର ଓଡ଼ିଆ କହୁଛେ, ବାକି ଅଲଗା ଜାଗାରେ ଆମେ ଅଲଗା ଟାଇପ୍ର ଓଡ଼ିଆ କହୁଛେ। ମାନେ ଗୋଟେ ପ୍ରାଞ୍ଜଳ ଭାବେ ହଉ ବା ଗୋଟେ ପିଓର ଓଡ଼ିଆ କହିପାରିବା। ସେମିତି ପିଓର ଇମ୍ପିଓର କିଛି ନାହିଁ, ମାନେ କହିବାର ଶୈଳୀ ଗୋଟେ ଆକ୍ସେଣ୍ଟ ଥାଏ, ତାକୁ ଗୋଟେ ତାର ଗୋଟେ ଡାଇଲେକ୍ଟ ଥାଏ, ତାପରେ ସେ ଲାଙ୍ଗୁଏଜ ଡାଇଲେକ୍ଟ ଡିଭାଇଡ଼ ଯେଉଁ ହେଇଥାଏ। ତ ସେଇଟା ହେଲା କଥା, କିଛି ପିଓର ଇମ୍ପିଓର ନାହିଁ, କହିବାର ଶୈଳୀଟା ଡିଫରେଣ୍ଟ ଥାଏ। ତ ସେଇଟା ତ ଏଇଟା ସେ ରିପ୍ରେଜେଣ୍ଟ କରିଛନ୍ତି। ମାନେ ଯେମିତି କହିବା କଥା, ମାନେ ଅଲ୍ଲୁ ଅର୍ଜୁନର ଝିଅ ଆରହା, ଠିକ୍ ଅଛି। ଆରହାର ଯେଉଁ ବି ଭିଡ଼ିଓ ଦେଖିବ ଇନଷ୍ଟାଗ୍ରାମରେ, ମୁଁ ଦେଖେ, ମୁଁ ଅଲ୍ଲୁ ଅର୍ଜୁନ ଫ୍ୟାନ୍, ତ ମୁଁ ତାଙ୍କୁ ଫଲୋ କରେ। ତ ଇନଷ୍ଟାଗ୍ରାମରେ ମୋତେ ଅଲ୍ଲୁ ଅର୍ଜୁନ ସଜେସନ୍ ଅଛି। ତ ମାନେ ଯେଉଁ ଆରହାର ଯେତେ ବି ସବୁ ଭିଡ଼ିଓ ଦେଖିବ, ପ୍ରାୟ ସବୁ କମେଣ୍ଟସ୍ ଲେଖିଥିବ, ମାନେ ତମ ଝିଅ ତେଲେଙ୍ଗାନା ତେଲୁଗୁ କାହିଁ କହୁଛି? ମାନେ ତା ମାନେ କ'ଣ? ମାନେ ତେଲେଙ୍ଗାନା ତେଲୁଗୁ ମାନେ ତାର କହିବାର ଶୈଳୀ ଅଲଗା। ମାନେ ଆମେ ଭୁବନେଶ୍ୱରିଆ ଯେମିତି ଓଡ଼ିଆ କହିବୁ, ବାକି ସେମାନେ ଯେତେବେଳେ ଓଡ଼ିଆ କହିବେ, ସେ ଡିଫରେନ୍ସ ଟିକେ ଅଛି। ସେ ଡାଇଲେକ୍ଟ ମାନେ ସେ କହିବାର ଶୈଳୀଟା ଟିକେ ଡିଫରେନ୍ସ ଅଛି। ତ ସେଇଟା ମାନେ ମୁଁ ସେ କନଷ୍ଟାଣ୍ଟଲି ନୋଟିସ୍ କରିଛି, କମେଣ୍ଟ ସବୁବେଳେ ଥାଏ, ତମ ଝିଅ ତେଲେଙ୍ଗାନାର ମାନେ ତେଲୁଗୁ କାହିଁ କହୁଛି, ତମେ ଆନ୍ଧ୍ରା ତେଲୁଗୁ କୁହ। ତ ସେଇଟା ହେଲା କଥା, ମାନେ ସେ ଡିଫରେନ୍ସଟା ଅଛି। ତାଙ୍କର ଟିକେ ହିନ୍ଦୀ ମିଶା ତେଲୁଗୁ ବା କ'ଣ ଟିକେ ମାନେ ଯେଉଁ ସ୍ଲାଙ୍ଗ ଯେଉଁ ୟୁଜ୍ ହୁଏ, ତାଙ୍କର ଟିକେ ଅଲଗା ଟାଇପ୍ର, ମାନେ କଥା କହିବାର ଶୈଳୀ ଯେଉଁ ମାନେ ଯେଉଁ ପିନ୍ ପଏଣ୍ଟ ଯେଉଁ କଥା, ସେ ଯେଉଁ ଅଲଗା ଟିକେ ଅଛି। ତ ସେଇଭଳିଆ ମୋତେ ଏଠି ଫିଲ୍ ହେଲା କି ହଁ, ଗୀତ ଗୁଡ଼ା ଟିକେ ଅଲଗା ଅଲଗା ଲାଗୁଛି, ମାନେ ନୂଆ ନୂଆ ଲାଙ୍ଗୁଏଜ୍ ଅଛି, ସେ ଜାଗାର ଲାଙ୍ଗୁଏଜ୍ ଅଛି। ବିଗୁଲଟା କେଉଁ ଜାଗାର ତ ସେଇଟା ମୁଁ ଭୁଲି ଯାଇଛି, ମାନେ କେଉଁ ଗୋଟେ ଜାଗା ଉପରେ ଫୋକସ୍ ହେଇକି ଅଛି, ତ ସେଇ ଜାଗାର ମାନେ ସେଇ ଜାଗାର ଭଳିଆ ଲାଗିବ ବୋଲି ସେଇଟା ଅଛି। ଯେଉଁ ଯେମିତି ମାଲ୍ୟଗିରି ଯେଉଁ କରିଥିଲେ, ମାଲ୍ୟଗିରିରେ କ'ଣ କି ମାନେ ବେଶୀ ପ୍ରିଟେଣ୍ଡ କଲା ଭଳିଆ ଲାଗିଲା କି ହଁ, ମୁଁ ଗୋଟେ କିଛି କହୁଛି, ମାନେ ଘୋଷିକି କହିଲା ଭଳିଆ ଲାଗିଲା। କିନ୍ତୁ ଏଇଟା ଗୋଟେ ଭଲ ଲାଗିଲା କି ହଁ, ଗୀତଟା ମାନେ ଲାଗୁଛି। ଗୀତଟା ଯେଉଁ ଶୁଣିଛି, ଡାଇଲଗ୍ ତ ଶୁଣିନି, କହିପାରିବି। ଡାଇଲଗ୍ସ ବି ଏକ୍ସପେକ୍ଟେସନ୍ ଅଛି କି ମାନେ ହଁ, ସେଇ ଏକ୍ଜାକ୍ଟ ଲୋକ ଯେମିତି କଥାବାର୍ତ୍ତା ହୁଅନ୍ତି, ସେଇଭଳିଆ ଲାଗିବା ଦରକାର। ବାକି କହିଲେ ଏକ୍ସପ୍ରେସନ୍ସ ତ ବହୁତ ହି ଭଲ ଥିଲା, ଲୋକଙ୍କ ଭିତରେ ଏନର୍ଜି ଥିଲା, ଜଣାପଡ଼ୁଥିଲା। ଆଣ୍ଡ ବାକି ସଙ୍ଗ୍ ତ ଏତେ ମାନେ ମେଲୋଡ଼ିୟସ୍ ନଥିଲା, ଜଷ୍ଟ ନର୍ମାଲ୍ ଥିଲା। ତାଙ୍କର ଫୋକ୍ ସଙ୍ଗ୍ ବା ସେଇ ଟାଇପ୍ର ହିଁ ସଙ୍ଗ୍ ଥିଲା, ଯେମିତିକି ମାନେ ନର୍ମାଲ୍ ଲୋକମାନେ ଯେଉଁ ଭାବନ୍ତି, କଥାବାର୍ତ୍ତା ଯେଉଁ ଥାଏ ତା ମାନେ ଫୋକ୍ ସଙ୍ଗ୍, ତାପରେ ସେଇ ଯେଉଁ ପୋଏମ୍ସରୁ ଆଧାର କରିକି ଗୋଟେ ଯେଉଁ ସଙ୍ଗ୍ ଥାଏ, ତ ସେଇ ଟାଇପ୍ର ଲାଗିଲା। ବାକି ଏତେ ବି ଇମ୍ପ୍ରେସିଭ୍ କହିବିନି, ବଟ୍ ଠିକ୍ଠାକ୍ ଥିଲା, ମାନେ କାମ ଚଳେଇଲା ଭଳିଆ ଠିକ୍ଠାକ୍ ଥିଲା, ସାଟିସ୍ଫ୍ୟାକ୍ଟରି ଥିଲା କହିପାରିବି। ପ୍ରାଉଡ଼ ଅଫ୍ you ମିଲନ ଭାଇ ଜଣେ ଲେଖିଛନ୍ତି। ତାପରେ ବ୍ୟୁଟିଫୁଲ୍, ତାପରେ ତ ସବୁ ହାର୍ଟ ସିମ୍ବଲ୍ ପ୍ରବଳ, ଓଡ଼ିଶା ଭ୍ଲଗ୍ସ, ତାପରେ ଫନି ବୟ ଚିଟ୍ଟା, ଏମିତି ସବୁ କେଜାଏ କମେଣ୍ଟସ୍ ଆସିଛି। ତ ଭ୍ୟୁଜ୍ ଆସିଛି କେତେଟା? ଭ୍ୟୁଜ୍ ଆସିଛି 300 ଭ୍ୟୁଜ୍ରେ 100ଟା ଲାଇକ୍। ଆଚ୍ଛା, ବହୁତ କମ୍ ଭ୍ୟୁଜ୍ ଆସିଛି ତାହେଲେ। ଆଉ ଛାଡ଼ ଭାଇ। ତ ବର୍ତ୍ତମାନ ସମୟରେ ଦେଖିବା, ମାନେ ଆଉ ଗୋଟେ ଚଗଲା ମନ ଆସିଥିଲା। ଚଗଲା ମନରେ ଜଣାଥିଲା କି ଝିଅଟାକୁ ବାହା ହେବାର ଇଚ୍ଛା ଅଛି। ଆଚ୍ଛା, ମାନେ କ୍ୟାରେକ୍ଟରଟା ଯିଏ ଅଛି, ସେ ବାହା ହେବାକୁ ଚାହୁଁଛି। ତାପରେ ଏଥିରେ ଦେଖିବାକୁ ଗଲେ କି ବାହା ହେଇସାରିଛି। ତା ମାନେ ମଜା ଲାଗୁଛି କି ଇଏ ବାହାଘର ହେଇସାରିଛି। ଏମାନେ ଯିଏ ନକ୍ସଲ ବାଲା ଥିଲେ, ଯେଉଁ ମାନେ ଡକେତ ଯିଏ ଥିଲେ, ମାନେ ତ ୟାଙ୍କର ଗ୍ୟାଙ୍ଗ ମାନେ ଏଠି ସବୁ ଅଛନ୍ତି। ମାନେ ମୁଁ ତ ଦେଖୁଛି ସମସ୍ତେ ଡକେତ ଅଛନ୍ତି, ତାହେଲେ ହିରୋ କିଏ? ହିରୋ କିଏ? ସେଇଟା ହେଲା କ୍ୱେଶ୍ଚିନ୍। ମାନେ ମେ ବି ଏମାନେ ହିଁ ହିରୋ ହେଇଥାଇ ପାରନ୍ତି। ମୋତେ ଲାଗୁଛି ଏଇଟା ଗୋଟେ କ୍ୟାରେକ୍ଟର ଆର୍କ ଯେଉଁ ବିଲ୍ଡ କରିବେ, ନେଗେଟିଭରୁ ପଜିଟିଭକୁ ଯିବେ, ତ ସେଇ ଟାଇପ୍ର ମୋତେ ଲାଗୁଛି କ୍ୟାରେକ୍ଟର ଆର୍କଟା ନେଗେଟିଭରୁ ପଜିଟିଭକୁ ସିଫ୍ଟ କରିବେ। ତ ସେଇଟା ମୋତେ ମେ ବି ଫିଲ୍ ହେଉଛି କି ଷ୍ଟାର୍ଟିଂରେ ସେ ନେଗେଟିଭ୍ ଥିବେ, ଲାଷ୍ଟକୁ ପଜିଟିଭ୍ ହେଇଯିବେ। ଯେମିତିକି ମ୍ୟାରିଓ ପୁଜୋଙ୍କର, ହଁ, ଗଡ଼୍ ଫାଦର ଯେଉଁ ଆସିଥିଲା, ଗଡ଼୍ ଫାଦର ଯଦି ଦେଖିବ, ତାହେଲେ ସିଏ ଆଗ ତ ବାପାଙ୍କୁ ନେଗେଟିଭ୍ ଭାବୁଥିଲା, ତାପରେ ପଜିଟିଭ୍ ହେଲା। ମାନେ ସେଇ ଟାଇପ୍ର ଯେଉଁ ଅଛି ନା, ମାନେ କଥାଟି ହେଲା ନିଜ ପରିବାର ଉପରେ ଯେତେବେଳେ ଆଞ୍ଚ ଆସେ, ତ ସେଇ ଟାଇମ୍ରେ ସମସ୍ତଙ୍କୁ ନେଗେଟିଭ୍ ହେବାକୁ ପଡ଼େ। ବାକି ଯେଉଁ ଅଛି ସେଗୁଡ଼ା ସବୁ ମେ ବି ସେଇ ଟାଇପ୍ର କିଛି ଗୋଟେ ହେଇଥାଇପାରେ। ଠିକ୍ ଅଛି, ତ ଏକ୍ସପେକ୍ଟେସନ୍ ତ ଅଛି। ବାକି ଗୀତ ତ ମୋତେ ଏତେ ଖାସ୍ ଲାଗିଲା ନାହିଁ ମୋ ପର୍ସନାଲ୍ ଓପିନିଅନ୍ ହିସାବରେ। ବାସ୍ ସେମିତି ହାଇପ୍ ବନାଇବା ପାଇଁ ମୁଁ କହିପାରିବିନି କି ମାନେ ଭଲ ଲାଗିଲା, ଇଏ ସେ ଏନର୍ଜେଟିକ୍ ଫିଲ୍ ହେଲା, ଇଏ ସେ, ବଟ୍ ଠିକ୍ଠାକ୍ ଥିଲା, ମାନେ ଭଲ ଲାଗିଲା। ମାନେ ଯେତିକି ମାନେ ଟ୍ରୁ ଟୁ the tone, ମାନେ ଯେତିକି ରଖିବା କଥା ସବୁ ରଖିଛନ୍ତି। ତାପରେ ଗୋଟେ ଲାଗିବ ହଁ, ସେ ଜାଗାର ଗୀତ ଭଳିଆ ଲାଗିବ, ଭଲ ଲାଗିଲା। ବଟ୍ ଷ୍ଟିଲ୍ ଭଲ ଥିଲା, ମାନେ ଗୋଟେ କହିବାକୁ ଗଲେ ରନେସ୍ ଥିଲା। ତାପରେ ଯେଉଁ କଞ୍ଚା ଗୋଟେ ନଥାଏ, ରକୁ ତ ଟ୍ରାନ୍ସଲେଟ୍ କରିଦେଲେ କଞ୍ଚା ହେଇଯିବ, କିନ୍ତୁ କଥାଟା ହେଲା ଗୋଟେ କ'ଣ ସେ ଭାଇବ୍ଟା କେମିତି ବୁଝେଇବି? ଭାଇବ୍ଟା ଏମିତି ବୁଝେଇ ପାରିବି କି ହଁ, ତୁମେ ସେ ଜାଗାରେ ଅଛ ବୋଲି ତୁମକୁ ସେ ଜାଗାଟାକୁ ନେଇଯିବେ, ମାନେ ଟ୍ରାନ୍ସଫର୍ମ କରିଦେବେ ସେ ଜାଗାକୁ। ତୁମେ ଯିବ ସେ ଜାଗାରେ ବସିକି ଦେଖିଲା ଭଳିଆ ଲାଗିବ କି ହଁ, ତୁମ ଆଗରେ ଜଣଙ୍କ ବାହାଘର ହେଉଛି, ବରଯାତ୍ରୀରେ ଏମିତି ନାଚୁଛନ୍ତି। ହଁ, ସେଇଟା ଗୋଟେ ବେଟର୍ ଲାଗିଲା, ଭଲ ଥିଲା। ବାକି ବଜେଟ୍ ଇସ୍ୟୁଜ୍ ବା କନଷ୍ଟ୍ରେଣ୍ଟ ଅଛି, ତ ସେଥିପାଇଁ ବେଶୀ ଆମେ ଆଶା କରିବାଟା ବି ଭୁଲ ହେବ, କାହିଁକିନା ଏଇଟା ତ ମାଲ୍ୟଗିରି ନୁହଁ ଯେ ମାନେ ଏତେ ହାଇଫାଇ ବଜେଟ୍ରେ କରିବେ। ବଟ୍ ଷ୍ଟିଲ୍ ଠିକ୍ଠାକ୍ ଅଛି, ଠିକ୍ଠାକ୍ ଅଛି, ବହୁତ ହି ଭଲ ଲାଗିଲା। ନାଚିବା ପାଇଁ ତ ଇଚ୍ଛା ହେଲାନି, ବଟ୍ ଭଲ ଅଛି ଗୀତଟା, ଠିକ୍ଠାକ୍ ଲାଗିଲା ମୋତେ। ଚଗଲା ମନଟା ବେଟର୍ ଲାଗିଥିଲା ଏଇ ଗୀତଠୁ। ଠିକ୍ ଅଛି, ଅନ୍ତରା ମ୍ୟାମ୍ ଗାଇଥିଲେ ନା ଚଗଲା ମନଟା, ତ ତାଙ୍କର ଭଏସ୍ଟା ବହୁତ ହି ମାନେ ମୋତେ ଭଲ ଲାଗେ, ଗୋଟେ ଏନର୍ଜି ଫିଲ୍ ହୁଏ। ତାପରେ ଗୋଟେ ମେଲୋଡ଼ିୟସ୍ ସଙ୍ଗ୍ ସେ ଗାଇଲା ଟାଇମ୍ରେ ଟିକେ ନାଚିଲା ଟାଇପ୍ର ଗୋଟେ ଫିଲ୍ ହୁଏ, ଗୋଟେ ଏଣ୍ଟରଟେନିଂ ଗୋଟେ ଫ୍ୟାକ୍ଟର ଥାଏ ସେଇ ଟାଇପ୍ର, ଗୋଟେ ଟ୍ୟୁନ୍ଟା ଗୋଟେ ମେଲୋଡ଼ି ସେଟ୍ କରିଦିଏ।
ତାପରେ ନାଚିବା ପାଇଁ ଗୋଟେ ସେ ଗୋଟେ ମୁଁ ଗୋଟେ ଭିଡ଼ିଓ, ଭଲ ଭିଡ଼ିଓଟେ ଦେଖିଲି ୟୁଟ୍ୟୁବରେ। ସେ ବୁଝେଇଥିଲା ସାଇଣ୍ଟିଫିକ୍ ରିଜନ୍ କି ଅନିରୁଦ୍ଧ ରବିଚନ୍ଦର ଗୀତ ଶୁଣିଲା ଟାଇମ୍ରେ କାହିଁକି ଆମକୁ ନାଚିବାକୁ ଇଚ୍ଛା ହୁଏ। ସେ ମାନେ ବ୍ରେନ୍ର କେଉଁ କେଉଁ ପାର୍ଟରେ, କେଉଁ କେଉଁ ଜାଗାରେ କ'ଣ କ'ଣ ଟ୍ରିଗର୍ କରିବ କେଉଁ କେଉଁ ମ୍ୟୁଜିକ୍ଟା, ତ ସିଏ ସବୁ ଜାଣିଥାଏ। ତ ମ୍ୟୁଜିକ୍ଟା ଗୋଟେ ବହୁତ ବଡ଼ ସାଇନ୍ସ, ଆଉ ଏଇ ସାଇନ୍ସଟା ବୁଝିବାଟାକୁ ବି ବହୁତ ମାନେ ତପସ୍ୟା କରିବାକୁ ପଡ଼ିବ। ମାନେ ଏଇଟା ଗୋଟେ ସାଧନା କାଇଣ୍ଡ ଅଫ୍ ଗୋଟେ ମାନେ ସଙ୍ଗୀତ ସାଧନା। ତ ଏଇଟା ବୁଝିବା ପାଇଁ ବି ଟାଇମ୍ ଲାଗିବ। ମୋତେ ତ ସେତେ ଆଇଡ଼ିଆ ନାହିଁ, ଜଷ୍ଟ ନର୍ମାଲ୍ ଅଡ଼ିଏନ୍ସ ହିସାବରେ କହିଲି। ବଟ୍ ଷ୍ଟିଲ୍ ବହୁତ କାମ ହୁଏ ଭାଇ, ବହୁତ କାମ ହୁଏ। ଆମେ ସାଉଥରେ ହଉ, ସାଉଥରେ ବହୁତ ସାରା ଗୀତ ଶୁଣିଥିବେ, ତାଙ୍କର ଗୀତ ଗୁଡ଼ା କେମିତି ଲାଗିବ? ଗୋଟେ ଗୋଟେ ଟ୍ୟୁନ୍ଟା ଏମିତି ସେଟ୍ କରିଥାନ୍ତି, ଆପଣଙ୍କୁ ଭଲ ଲାଗିବନି, ଭଲ ଲାଗିବନି, ହଠାତ୍ କିନି ଏମିତି ଲାଗିବ, ମାନେ ଗୋଟେ ହଠାତ୍ କିନି ଗୋଟେ ଡୋପାମିନ୍ ଗୋଟେ ପାଇବେ, ତାପରେ ଆଡ୍ରେନାଲିନ୍ ରସ୍ ଗୋଟେ ଫିଲ୍ ହେବ। ତ ସେଇ ଟାଇପ୍ର ଭାଇ, ସେଇ ଟାଇପ୍ର ହିଁ ଗୀତ। ମାନେ ଓଡ଼ିଶାରେ ତ ବର୍ତ୍ତମାନ ସମୟରେ ବହୁତ ହି କମ୍ ଗୀତ ସେମିତି ଶୁଣିବାକୁ ମିଳୁଛି। ଧୂଳିଆ ଚନ୍ଦା ଗୋଟେ, ତାପରେ ଗୁଡୁ ୟଙ୍ଗଷ୍ଟର ଗୀତ ଥିଲା, ସେଇଟା ଶୁଣିବାକୁ ଭଲ ଲାଗିଥିଲା ରିସେଣ୍ଟ ଟାଇମ୍ସ କଥା କହିବି। ବାକି ତ ପୂର୍ବରୁ ବହୁତ ଗୀତ ହେଇଛି, ଭଲଗାର ଗୀତ ବହୁତ ହେଇଛି। ମାନେ ଗୀତଟା ଭଲ ଲାଗିଲା ଏଥିପାଇଁ କାହିଁକିନା ଭଲଗାରିଟି ନାହିଁ ଜମା ବି। ଆଗରୁ ତ ଓଡ଼ିଆ ଗୀତ ଜାଣିଥିବ, ମାନେ ଯେଉଁ ଗୀତ ଗୁଡ଼ା ଯେଉଁ ହୁଏ, କ'ଣ ଆଉ କହିବି, ମାନେ ନଡ଼ିଆ ତେଲ, ମାନେ ମୋର କ'ଣ ଆଉ କହୁଥିଲା, ହଁ, କ'ଣ ମାନେ ବହୁତ ଏମିତି ଗୀତ ହେଇଛି, ନାଲି ପାଣି ଖଲ, ନଈ ପାଣି ଖଲ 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 ଖଲ, ଏଇ ଯେଉଁ ଅଲଗା କ'ଣ ଗୀତ ଅଛି। ବାକି ତ ପ୍ରବଳ ଏମିତି ଗୀତ ଅଛି, ଡବଲ୍ ମିନିଂ ଗୀତ ଗୁଡ଼ା ଅଛି, ବାବା ସଲେଇଲେ, ତାପରେ ଏମିତି କି ଯାଏ ଗୀତ ଅଛି ଭାଇ। ମୋତେ ଲାଗେ ଭାଇ, ମୁଁ କ'ଣ କରୁଛି ଭାଇ, କେଉଁଠି କ'ଣ ଦେଖୁଛି ମୁଁ? ବଟ୍ ଭଲ ଲାଗୁଛି। ବର୍ତ୍ତମାନ ସମୟରେ ଗୋଟେ ଚେଞ୍ଜ ଦେଖିବାକୁ ମିଳୁଛି। ଆମେ ଶସ୍ତାରୁ ଦାମିକିଆ ହେଉଛେ। ବର୍ତ୍ତମାନ ସମୟରେ ଆମେ ଶସ୍ତା ଥିଲେ ଯେଉଁ, ଏବେ ବର୍ତ୍ତମାନ ସମୟରେ ଦାମିକିଆ ହେଉଛେ, ଠିକ୍ ଅଛି। ତ ଭାଇ, ମୁଁ ଯାଇଥିଲି ଗୋଟେ ଭୋଜିକି, ଭୋଜିରେ ଖାଉଥିଲି, ଖାଇଲା ବେଳେ ଦେଖିଲି ଯେ ବଢ଼ାବଢ଼ି କରୁଥିଲେ, ସିଏ ଗୋଟେ ତାମିଲ ଗୀତ ଶୁଣୁଥିଲେ, ରାଉଡି ବେବି। ତାଙ୍କୁ ତ ବୋର୍ ଲାଗୁଥିବ, ଖିଆପିଆ ଦେଉଛନ୍ତି, କ୍ରିକେଟ୍ ବି ଦେଖିବା ନା କିଛି ନାହିଁ, ଗୀତ ଲଗେଇ ଶୁଣୁଥିଲେ। ମାନେ ଓଡ଼ିଶାରେ ଆମେ ଭୋଜିରେ ଖାଇଲେ ବି, ମାନେ ଯିଏ ବାଢ଼ୁଥିଲା ତାଙ୍କ ଫୋନ୍ଟାକୁ ଅନେଇଥିଲି, ସେ ଫୋନ୍ଟା ତଳେ ଥୋଇଥିଲେ, ବାଢ଼ୁଥିଲେ। ତ ସିଏ ମାନେ ରାଉଡି ବେବି ଗୀତ ଶୁଣୁଥିଲେ, ଏଇ ଯେଉଁ ମାରି ଟୁର। ତ ସେଇଟା ହିଁ କଥା। ମାନେ ଓଡ଼ିଶାରେ ବର୍ତ୍ତମାନ ସମୟରେ ଆମକୁ ଦରକାର ଗୋଟେ ମିନିଂଫୁଲ୍ ଗୋଟେ ସଙ୍ଗ ଦରକାର, ଯେଉଁଥିରେ କି କିଛି ଗୋଟେ ମର୍ମ ଥିବ, ମର୍ମଟା ଫିଲ୍ ହେଉଛି ସଙ୍ଗର। ସେଇଟା ମୋତେ ଭଲ ଲାଗିଲା। ବାକି ମୁଁ ଏତେ ବି ଆଡ଼ମାୟରର ନୁହଁ କି ଅନ୍ଧଭକ୍ତ ନୁହଁ କି ମାନେ ଯାହା ବି ଆସିବ ଖାଲି ଭଲ କହିଦେବି। ଆଉ ମାନେ ସେ ଯୁଗ ଗଲା, ଏବେ ଆମେ ଅଲଗା ଜାଗାରେ ଅଛୁ, ତ ଆମକୁ ଆଉ ଲୋଭ ନାହିଁ କି ମାନେ ଏତେ ଆଉ ମୋହ ନାହିଁ ଏଇ ମାନେ ଜିନିଷ ଉପରେ। ସେଥିପାଇଁ ଏବେ ଫ୍ରି ଫ୍ରାଙ୍କଲି କହିବାକୁ ଟିକେ ଇଚ୍ଛା ହେଉଛି। ବାକି ଆଗରୁ ତ ଏତେ ବି ମୁଁ ନିଜକୁ ବି ଦେଖିଲେ ମୋତେ ଲାଗେ ଭାଇ, କ'ଣ ସବୁ ଜିନିଷ ଟେକା ଟେକି କରିଦେଉଛି ଭାଇ। ମୋତେ ଆଉ ଏବେ ଆଉ ଟେକା ଟେକି କରିବାକୁ ଇଚ୍ଛା ନାହିଁ। ତ ସେଇ କଥା ହିଁ କହିବି, ଯାହା ଯେମିତି ଥିଲା ସେମିତି କହିବାକୁ ଚେଷ୍ଟା କରିବି। ତ ସେଇଟା ହିଁ କଥା। ବର୍ତ୍ତମାନ ସମୟରେ ଓଡ଼ିଶାରେ ମାନେ ଛୋଟବେଳେ ଯେଉଁ ଗୀତଟା ଶୁଣୁଥିଲି ଭାଇ, କ'ଣ ମାନେ ଏତେ ଡବଲ୍ ମିନିଂ ଗୀତ ସବୁ ଥିଲା ସେଇ ଟାଇମ୍ରେ। ମାନେ ମୋତେ ଲାଗେ ଭାଇ, କ'ଣ ଭାଇ ଏତେ ଚିପ୍, ଆମେ ଏତେ ଶସ୍ତା। ଏବେ ଯାଉ ଟିକେ ଦାମିକିଆ ଦାମିକିଆ ଫିଲ୍ ହେଉଛି। ଏବେ ଗୋଟେ ମିନିଂ ଅଛି ସଙ୍ଗର, ଗୋଟେ ମିନିଂ ଅଛି। ଖାଲି ଡବଲ୍ ମିନିଂ ସଙ୍ଗ ଯେଉଁ ବନା ହେଉଥିଲା ଆଗରୁ କି ହଁ ଏଇଟା ହେଇଗଲା ବଡି ପାର୍ଟ ହଉ ବା ଗୋଟେ ଅବଜେକ୍ଟିଫିକେସନ୍, ତାପରେ ସେଇ ଯେଉଁ ମାନେ ଯେଉଁ ବିହାରୀ ଭୋଜପୁରୀ ଟାଇପ୍ର ଯେଉଁ ସଙ୍ଗ ଯେଉଁ ଆଗରୁ ବନା ହେଉଥିଲା, ତ ସେଇ ଟାଇପ୍ର ମୋର ବିହାରୀ ସାଙ୍ଗକୁ ଯଦି କହିଦେଲି ଭାଇ ତୁ ବିହାରୀ, ସେ ହସୁଥିଲା ହସୁଥିଲା, ହଠାତ୍ କିଣି ସିରିୟସ୍ ହେଇଗଲା ଭାଇ। ମୁଁ ତାପରେ ଜାଣିଥିଲି ବିହାରୀକୁ କେବେ ବିହାରୀ କହିବନି, ଖରାପ ଭାବୁଛନ୍ତି। ତ ସେଇଟା ହିଁ କଥା ଭାଇ, ଆଉ ବିହାରୀକୁ କେବେ ବିହାରୀ କହୁନି ହେଲା, ସେ ଖରାପ ଭାବୁଛନ୍ତି। ବିହାରୀ ସାଙ୍ଗକୁ କେବେ ବିହାରୀ କହିଲେ ସେ ଖରାପ ଭାବେ, ତାଙ୍କୁ କେବେ ବିହାରୀ କହେନି। ତା ରୁମ୍କୁ ଗୋଟେ ହଷ୍ଟେଲ ଗୋଟେ ପିଲାଟା ଥିଲା, ତା ରୁମ୍କୁ ଟିକେ ପଳେଇଥିଲି। ଆରେ ଭୋଜପୁରୀ ଗୀତ ଲଗେଇଛି, ମୋ ମୁଣ୍ଡ ଖରାପ ହେଲା, ତା ରୁମ୍ରୁ ପଳେଇଲି। ମାନେ ସେଇ କଥା, ମାନେ ବୁଝିପାରୁଥିବ ଓଡ଼ିଶାର ମାନେ ଆଗରୁ ଗୀତ ଗୁଡ଼ା ସବୁ ସେଇ ଟାଇପ୍ର ଥିଲା, କିନ୍ତୁ ଟ୍ରେଣ୍ଡିଂ ଯାଉଥିଲା, କାହିଁକିନା ସେଇ ଟାଇପ୍ର ଟେଷ୍ଟ ହିଁ ଥିଲା। ଆମେ ଭାଇ ଟେଷ୍ଟ ବଦଳାଇବାକୁ ପଡ଼ିବ, ଦାମିକିଆ ହେବାକୁ ପଡ଼ିବ, ଶସ୍ତାରୁ ଦାମିକିଆ ହେବାକୁ ପଡ଼ିବ ଭାଇ। ଏଇ ଯେଉଁ କଥାଟା ମୁଁ ଏବେ କହୁନି କି, ଏଇ କଥାଟା ମୁଁ ପୂର୍ବରୁ କହିପାରିନଥାନ୍ତି, କାହିଁକିନା ସେତେବେଳେ ମୋର ଟିକେ ଲୋଭ ଥିଲା, ମୋହ ଥିଲା, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ ହେବ, ଇଏ ହେବ, ସେ ହେବ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଏଠୁ ବହୁତ ଉପରକୁ ପଳେଇଛେ। ମାନେ ଏବେ ଆଉ ଏଇଟା କିଛି ମୋହ ନାହିଁ, ମାନେ ଅଛି ହେଲେ ଏତେ ନାହିଁ, ମାନେ ଛାଡ଼ ଭାଇ। ତ ଏବେ ଯାହା ଇଚ୍ଛା ଯେମିତି ଇଚ୍ଛା ସେମିତି କୁହାହେବ, ଆଉ ମାନେ ଟେକା ଟେକି ନାହିଁ, ବାସ୍ ହେଇଗଲା ଆମ କାମ। ଏତିକି କହିକି ଆମେ ଭିଡ଼ିଓଟା ସମାପ୍ତ କରିବା। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ, ତ please like, subscribe to Ashish Reviews. ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।